ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ବି ବହୁତ ଭଲରେ ଅଛି। ଏଇଟା ହେଉଛି ମକର ସଂକ୍ରାନ୍ତି ଦିନର ବ୍ଲଗ୍। ମୁଁ ଷ୍ଟାର୍ଟ କରିଛି ମୋର ପୂଜାରୁ। ଆପଣମାନେ କେମିତି ପୂଜା କରନ୍ତି ମୋତେ ତ ଜଣା ନାହିଁ। ମୋତେ ଯେତିକି ଜଣା ମୁଁ ସେତିକି ହିଁ କରୁଛି। ସେଇଠି ଆକ୍ଚୁଆଲି ଯାହା ବି ଫଳ ଆମର ଆକ୍ଚୁଆଲି ମକର ସଂକ୍ରାନ୍ତି ଦିନ ଯେଉଁ ମକର ହୁଏନି, ଆମ ଘରେ ଯେଉଁ ଗାଁରେ ସରସ୍ୱତୀ ପୂଜା ହୁଏ ତ ସେଇଦିନ ହୁଏ। ତ ମୁଁ ବି ସେଇଦିନ ମକର କରିନଥିଲି। ମୁଁ ବି କହିଲି ଯେଉଁଦିନ ମାନେ ଆମ ଘରେ ଯେଉଁ ପୂଜା ହେବ ସରସ୍ୱତୀ ପୂଜା ଦିନ, ମୁଁ ବି ସେଇଦିନ ମକର କରିକି ଠାକୁର ପାଖରେ ଲଗେଇଦେବି। ତ ମୁଁ ଫୁଲ ଯାଇକି ତଳୁ ଆଣିଥିଲି, ଆଣିକି ସକାଳୁ ଫୁଲ ଆଣି ଆସି ଗାଧୋଇ ତାପରେ ପୂଜା ଷ୍ଟାର୍ଟ କରୁଛି। ଏବେ ତ ପାଖାପାଖି ବହୁତ ଲେଟ୍ ହେଇଗଲାଣି, 9ଟା ପାଖାପାଖି ହେଇଥିବ। ତ ମୁଁ ଏଇଠି ଆଗେ ଫାର୍ଷ୍ଟ ଠାକୁରକୁ ତଳକୁ ଓହ୍ଲେଇକି ତାଙ୍କୁ ଟିକେ ପୋଛାପୋଛି କରିକି ସେଠି ଯେଉଁ ପେପର୍ ଫେପର୍ ଥିଲା, କପଡ଼ା ଥିଲା, ତାକୁ ସବୁ ଚେଞ୍ଜ କରିକି ଆଉ ନୂଆ କପଡ଼ା ଦେଇଥିଲେ। ତାପରେ ଫଳ ଫୁଲ ଯାହା ଦେବା କଥା ମୁଁ ଦେଇଦେବି। ଆମର ଆକ୍ଚୁଆଲି ଗୁରୁଦେବ ଅଛନ୍ତି ଆଉ ଅନ୍ୟାନ୍ୟ ଠାକୁର ଅଛନ୍ତି, ତ ଆମର 2ଟା ଭୋଗ ଲାଗେ ଘରେ। କିନ୍ତୁ ଗୁରୁଦେବ ଯେହେତୁ ଗୁରୁଦେବ ଗୁରୁମା ଅଛନ୍ତି, 3ଟା ଲାଗେ ଆଉ ନେକ୍ସଟ 4ଟା ଭୋଗ। ଏଠି ଯେହେତୁ 2ଟା ଥାଳି ମୁଁ ଲାଗେ। ତ ଯେମିତି ମୁଁ ଜାଣିଛି ସେମିତି ପୂଜା ଆପଣମାନଙ୍କୁ ଦେଖାଉଛି। ମକର ସଂକ୍ରାନ୍ତି ଦିନ ସେମିତି କିଛି ସ୍ପେଶାଲ୍ ନଥିଲା, ଭାବିଲି କିଛି ତ ଗୋଟେ ବ୍ଲଗ୍ ଯିବା ଦରକାର, ତ ଏଇ ପୂଜାରୁ ହିଁ ଷ୍ଟାର୍ଟ କରିଦେଲି। ତ ମୁଁ ଏମିତି ଫୁଲ ଭଲ ଭାବରେ ଦେଇଦେବି। ଆକ୍ଚୁଆଲି ଏଠି ଯେଉଁ ଫୁଲ ତ ସେଇ ସେବତୀ ଫୁଲ, I think ଏଇ ନାଁଟା ସେବତୀ ଫୁଲ ମିଳେ। ଏଇ ଫୁଲକୁ ଆଣିକି 2 3 ଦିନ 4 ଦିନ ମଧ୍ୟ ଆପଣ ରଖିକି ପୂଜା କରିପାରିବେ। କ'ଣ କରିବେ, ଏଠି ତ ଫୁଲ ମିଳିବନି। ତ ସେଇଭଳି ମୁଁ ଆଣିଥିଲି, ତାକୁ 2 ଦିନ କରିକି ରଖିଦିଏ। କିନ୍ତୁ ସବୁଦିନ ଦେବା ସମ୍ଭବ ହେଇନଥାଏ, କାହିଁକିନା କିଏ ଯିବ ତଳକୁ ଆଣିବା ପାଇଁ। ଫୋର୍ଥ ଫ୍ଲୋରରୁ ତଳକୁ ଯିବା ପାଇଁ ବହୁତ କଷ୍ଟ। ତାପରେ କେଉଁଦିନ ସେ ମାନେ ଯେଉଁ ଆଣ୍ଟି ଆଣନ୍ତି ସେ ଆଣନ୍ତି କି ଆଣନ୍ତିନି, ଯାଇକି ଟିକେ ଆଗରୁ ଆଣିବା ପାଇଁ ପଡ଼ିବ। ଯେଉଁଦିନ ଯେମିତି ଯେଉଁଦିନ ଆଣିଲି ପୂଜା କଲି, ନହେଲେ ସେମିତି ଖାଲି ଧୂପ ଦୀପରେ ହିଁ ପୂଜା କରିଦିଏ। ତ ଏଇଠି ମୁଁ ଠାକୁରଙ୍କୁ ଭୋଗ ଲଗେଇଦେଲି। ତାପରେ ଏବେ ଆସିଗଲା ଦୀପ ଆଉ ଧୂପର ବାରି। ତ ଏଇଠି ମୁଁ ଟିକେ ଭଲ ଭାବରେ ଠାକୁରଙ୍କୁ ପୂଜା କରିଦେବି, ଯାହା ବି ମୁଁ ମୋର ଜାଣିଛି, ମୋତେ ଯେମିତି ଆସୁଛି ମୁଁ ସେମିତି କରୁଛି। ତ ଦେଖନ୍ତୁ ମୁଁ କେମିତି ପୂଜା କରୁଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ଏଠି ମୁଁ ସୂର୍ଯ୍ୟଙ୍କୁ ଜଳ, ଫୁଲ, ଦୀପ, ଧୂପ, ଆକ୍ଚୁଆଲି ଦୀପ ବି ଦେବା କଥା, ଏମିତି ଟିକେ ଠାକୁରଙ୍କୁ ବୁଲେଇବା କଥା, ବନ୍ଦାପନା କରିବା କଥା। କିନ୍ତୁ ଯେହେତୁ ବାହାରେ ଏତେ ଜୋର ପବନ, ଦୀପ ପୁରା ଲିଭିଯିବ, ତ ମୁଁ ସେଥିପାଇଁ ଦୀପ ଏଇଠି ଆଣିନି। କ'ଣ କରିବା। ତ ଏଇଠି ଦେଖନ୍ତୁ ମୋର ଠାକୁର ଘରର ଏମିତି ଫାଇନାଲ୍ ଲୁକ୍। ଆପଣମାନେ କେମିତି ଲାଗିଲା ମୋର ଠାକୁର ଘର ନିହାତି କମେଣ୍ଟରେ ଜଣାଇବେ। ଏବେ ସବୁଠୁ ବଡ଼ କଥା କି ଯେଉଁ ମନ୍ଦିର ସବୁ ଖୋଲିଗଲା, ଆପଣମାନେ ଚାହିଁଲେ ଯାଇକି ଦର୍ଶନ ମଧ୍ୟ କରିପାରିବେ। ଏବେ ଏଠି ଚାଲିଛି ଗୁପଚୁପର ପ୍ରିପାରେସନ୍। ଏଠି ଖଟା ପାଣି ବନଉଛି, ଆଳୁ ବନଉଛି। ଏଟା ଖଟା ପାଣି ଟେଷ୍ଟ କରିକରି ନାଇଁ ଖଟା ପାଣି ସବୁ ଖାଇସାରିଲିଣି। ଏମିତି ଆପଣମାନଙ୍କ ସହିତ ହୁଏ ନା କ'ଣ? ଗୁପଚୁପ୍ ଆକ୍ଚୁଆଲି ମୁଁ ଭାବୁଛି ଗୁପଚୁପ୍, ମୁଁ ତ ଗୁପଚୁପ୍ ଯିଏ ଖାଉ ତ ଦେଖିଲା ମାନେ ମୋ ପାଟିରେ ଲାଳ ବହିଯିବ। ଆପଣମାନଙ୍କର ସେମିତି ହୁଏ ନା ହୁଏନି? ଆକ୍ଚୁଆଲି ଖଟା, ଆକ୍ଚୁଆଲି ଏଇଟା ଗୋଟେ ହେଉଛି ଫିଲ୍, ଯେଉଁ ଖଟା ଦେଖିଲେ ମାନେ ଅଟୋମେଟିକ୍ ସେଇଟା ଗୋଟେ ସେମିତି ଫିଲ୍ ହୁଏ ଯେ ମୋତେ ବି ଟିକେ ଖାଇବା ପାଇଁ ଇଚ୍ଛା ହୁଏ କି। ଏଇଟା ସମସ୍ତଙ୍କ କ୍ଷେତ୍ରରେ ହୁଏ ମୁଁ ଭାବୁଛି। ତ ଏଠି ଟିକେ ସେ ପାଣିରେ ତେନ୍ତୁଳି ପାଣି କରି ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ପତ୍ର, ଲେମ୍ବୁ ଟିକେ ଦେଇ ଦେଇଥିଲି। କିନ୍ତୁ ମୋ ପାଖରେ ଜଲଜିରା ନଥିଲା। ଜଲଜିରା ଦେଇକି ତାକୁ ଭଲ ଭାବରେ ବିଟ୍ ଲୁଣ ଟିକେ ପଡ଼ିବ ତା ଦେହରେ, ମାନେ ବ୍ଲାକ୍ ସଲ୍ଟ। ତ ସେଟା ହେଇଗଲା। ଏବେ ଆସିଲା ଆଳୁ ବାରି। ଆଳୁରେ ଦେଇଛି ମୁଁ ପିଆଜ, ଧନିଆ ପତ୍ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା କାଟିକି ଦେଇଛି, ବ୍ଲାକ୍ ସଲ୍ଟ। ଆପଣ ଯଦି ବୁଟକୁ ସିଝେଇକି ରଖିଥିବେ ତାକୁ ମଧ୍ୟ ଦେଇପାରିବେ। ତ ଏଇଟା ଆମେ ହାତରେ ତିଆରି କରିନଥିଲୁ, ଏଇଟା ସେ ଘରୁ ଯେଉଁ ଆଣିଥିଲେ, ତାକୁ ଖାଲି ଏମିତି ଛାଣିବା ବା ସେଇଥିରେ ଖାଇବା। କିନ୍ତୁ ଏଇ ଯେଉଁ ଗୁପଚୁପଟା, ଏଇଥିରେ ପ୍ଲେଟ୍ ଗୁପଚୁପ୍ ପାଇଁ ଭଲ, ଯେଉଁ ଦହି, କାକୁଡ଼ି, ଗାଜର ଯେଉଁ ପଡ଼େ ସେଇଟା ଭାଇ ଭଲ। କିନ୍ତୁ ଗୁପଚୁପରେ ସେଇଟା ମାନେ ଏତେ ଟେଷ୍ଟ ଲାଗୁନି। କିନ୍ତୁ ଆମେ କରିଥିଲେ ଯେହେତୁ ଖାଇଦେଲେ, ସେମିତି ବି ପୁରା ଖରାପ ନୁହଁ, ଟେଷ୍ଟ ଲାଗୁଥିଲା। ଦୋକାନ ପରି ଟେଷ୍ଟ ଆସିବନି। ତ ମୁଁ ତ କରୁ କରୁ ସେଠି ଗୁପଚୁପ୍ ବି ଖାଇଯାଉଛି, ଏଇଠି ପାଣି ବି ଖାଇଯାଉଛି, ଏଇଠି ଆଳୁକୁ ବି ଖାଇଯାଉଛି। କ'ଣ କରିବି? ଗୁପଚୁପ୍ ଦେଖିଲା ମାନେ ପୁରା ଆଉ ମାନେ ୱେଟ୍ କରିହେବନି, ତାକୁ ଆଗେ କେମିତି ଖାଇବା।
ଏଇଭଳି ଭାବରେ ଆମେ ଗୁପଚୁପ୍ ହିଁ ମକର ସଂକ୍ରାନ୍ତିରେ ଆମେ ଗୁପଚୁପ୍ରେ କାମ ଚଳେଇ ଦେଇଥିଲୁ, କାହିଁକି ସେଦିନ ଗୁରୁବାର ପଡ଼ିଥିଲା, କିଛି ସେମିତି କରି ଖାଇବାକୁ ପଡ଼ିଲା। ତାପରେ ହେଲା ପିଠା। ପିଠା ଆକ୍ଚୁଆଲି ସେମିତି ଯେଉଁ ଖଳି କାଢ଼ିକି ପିଠା କରିବା ମୋତେ କିଛି ଜଣା ହିଁ ନାହିଁ। ଭାବୁଛି ସେଇଆ ସବୁ ଟିକେ ଧୀରେ ଧୀରେ ଶିଖିବି। ଆପଣମାନଙ୍କୁ ମିଛ କହିକି ମୋର କ'ଣ ହବ? ଯେଟା ଜାଣିନି ମୁଁ ଜାଣିନି। ଏମିତି ନର୍ମାଲ୍ ଛଣାଛୁଣି, ଛୁଞ୍ଚି ପତ୍ର ଏଇଗା ସବୁ କରିଦେବି, କିନ୍ତୁ ଯେଉଁ ଖଳି କାଢ଼ିକି ଯେଉଁ ଆମର ଯେଉଁ ହୁଏ ପତ୍ର ମାଡ଼, ଯେମିତି କଦଳୀ ପତ୍ର, ହଳଦୀ ପତ୍ର, ସେଇ ଆସିବନି କି କ୍ଷୀର ଗଇଁଠା ଯାହାକି ତାକୁ ବି ହେବନି, ମାନେ ଆସେନି ମୋତେ ଆକ୍ଚୁଆଲି। ସେ ଖଳି କାଢ଼ିବା ପାଇଁ ଆସେନି। ପ୍ରୋସେସ୍ ମୋତେ ଜଣା ଅଛି, ଖଳିଟା ମୁଁ ଠିକ୍ସେ କାଢ଼ିପାରେନି, ତ ମୁଁ ଜାଣି କରିପାରିନି। ଘର ପାଖରେ ମାଆ କରନ୍ତି। ଆପଣମାନେ କହିବେ ଆପଣଙ୍କ ପାଟିରୁ ଲାଳ ବୋହୁଛି ନା ନାହିଁ। ମୁଁ ତ ଯେଉଁ ଭିଡ଼ିଓ ବନେଇଲା ବେଳେ ମୋର ଆହୁରି ମନେ ହେଉଛି ମୋତେ କି ଦିଅନ୍ତା କି ମୁଁ ଖାଇଦିଅନ୍ତି। ଏଠି ହଜବେଣ୍ଡ ଚାଖୁଛନ୍ତି, ତାଙ୍କୁ ମୁଁ କହିଲି ଟିକେ ଚାଖ, ଖଟା ପାଣି କେମିତି ହେଇଛି। ଦେଖନ୍ତୁ, ଏଇ ମୁଁ ଏଇଠି ଆଳୁ ଖାଇସାରିଲିଣି। ବହୁତ ଟେଷ୍ଟି ବି ହେଇଥିଲା। ହାଏ, ଆକ୍ଚୁଆଲି ଗାଁରେ ଯେମିତି ଗୁପଚୁପ୍ ମିଳେ, ଏଠି ତ ମିଳେନି। ଆକ୍ଚୁଆଲି ମିଳୁଥିଲା, ଆମେ ଟିକେ ଆଗକୁ ଗଲେ ମିଳୁଥିଲା, କିନ୍ତୁ ଏବେ ଯେଉଁ ଲକଡାଉନରେ ଯେଉଁ ସବୁ ବନ୍ଦ ବାନ୍ଦ ହେଇଗଲା, ସେମାନେ ଯିଏ ଯାହା ସବୁ ଘରକୁ ପଳେଇଲେ, ତ ସେଇଭଳିଆ ଗୁପଚୁପ୍ ଆଉ ମିଳୁନି। ଏଇଠି ମୁଁ ଗୁପଚୁପ୍ ଖାଉଛି, ଆପଣ ଦେଖନ୍ତୁ। ମୋର ତ ପୁରା ମୁଁ ବି ଆଁ କରିଦେବି, ଆଉ ଥରେ ଆଁ କରିକି ଖାଇଦେବି ପୁରା ଆଁ।
ଖଟା ପାଣି ଅଧିକା ହେଇଯାଇଛି।
ଏଠି ମୁଁ କହୁଛି ଖଟା ପାଣି ଅଧିକା ହେଇଛି। ମୁଁ କଥା କହିପାରୁନି, ମୋ ପାଟି ପୁରା କେମିତି ହେଇଯାଉଛି। ଆପଣମାନେ କହିବେ ଏମିତି ହେଉଛି ନା ହେଉନି ମୋର ଗୁପଚୁପ୍ ଖାଇବା ଦେଖିକି। ତ ଚାଲନ୍ତୁ, ଭିଡ଼ିଓଟି ମୋର ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଦେଲେ ନୂଆ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ।